ସ୍ୱର୍ଗ ପଛେ ମର୍ତ୍ତ୍ୟ ହୋଇବ ରେ ପୁତ୍ର, ପାତାଳ ହୋଇବ ସ୍ୱର୍ଗ। ମର୍ତ୍ତ୍ୟପୁର ଯଦି ପାତାଳ ହୋଇବ, ଭାନୁ ପଶ୍ଚିମେ ଉଇବ, ପର୍ବତ ଶିଖରେ ପଦ୍ମ ଯେ ଫୁଟିବ। ଏଇ କଥା ଯଦି ହେବ, ନେମାଳ ଅଚ୍ୟୁତ ବଚନ ଏ ସତ୍ୟ, ଏ ବାକ୍ୟ ଆନ ନୋହିବ। କଥା ହେଉଛି, କଳିଯୁଗରେ ଆମର ଭବିଷ୍ୟତ ମାଳିକାରେ ଲେଖା ହେଇଛି ଯେ ଠକ ଠକୁଆ ଖଚୁଆ ଯେତେ ସଂସାରେ ଠିକଣା ପଡ଼ିବେ ସବୁ କାଳିକା ଖପରେ, ଠକ ଭଣ୍ଡ ଠିକଣାରେ କଟା ହେବ ମୁଣ୍ଡ। ଏ ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ, ଏକା ଜଗତ କରତା ଜଣେ। ତେଣୁ କେତେ ଖଣ୍ଡମଣ୍ଡ ଯେଉଁ ପାଖଣ୍ଡି ମାନସିକତାରେ ଭକ୍ତଙ୍କୁ ଭଣ୍ଡୁଥିବା ସାଧୁସନ୍ଥ ରୂପ ଧରି, ତେଣୁ ବା ସାଧୁ ସନ୍ଥଙ୍କ ନାଁରେ ଯେଉଁ କଳୁଷିତ ବାର୍ତ୍ତାବରଣ ବର୍ତ୍ତମାନ ସମାଜରେ ପ୍ରକାଶିତ ହେଉଛି, ତାକୁ ଦେଖିଲେ ଲୋକମାନଙ୍କ ମନରେ ଗୋଟେ ଘୃଣା ବା ଗୋଟେ ଇଏ ଭାବ ସୃଷ୍ଟି ହେଉଛି ଯେ ଆଉ ସାଧୁ ସମାଜ ନାହିଁ। କଳିର ପ୍ରଭାବରେ ମଧ୍ୟ ସେ ପ୍ରଭାବିତ ହେଉଛନ୍ତି। ତେଣୁ ଜଣେ ସାଧୁ ଚିତା ତିଳକ ମାଳା କରିବା ଉଚିତ, କିନ୍ତୁ ଚିତା ତିଳକ ମାଳା ଭିତରେ କେବଳ ବାହ୍ୟ ଭେକ ଧରିନେଲେ ଭଗବତ ପ୍ରାପ୍ତି ହେବନି। ତେଣୁ ତାକୁ ବାସ୍ତବ ଜିନିଷକୁ ଆସିବାକୁ ପଡ଼ିବ। ତେଣୁ ବାସ୍ତବତା ନଥିବା ହେତୁ, ସାଧୁସନ୍ଥଙ୍କ ପାଖରେ ବାସ୍ତବତା ନଥିବା ହେତୁ ତାଙ୍କୁ କେହି ଗ୍ରହଣ କରିପାରୁନାହାନ୍ତି ଏବଂ କଳିଯୁଗରେ ମଧ୍ୟ ବାସ୍ତବ ପ୍ରାପ୍ତି ହେବା ବହୁତ କଷ୍ଟକର। ତେଣୁ ସମାଜରେ ଧରନ୍ତୁ ଅନ୍ତରାଷ୍ଟ୍ରୀୟ ସାଧୁ ହୁଅନ୍ତୁ, ଉତ୍କଳ ଓଡ଼ିଶାର ହୁଅନ୍ତୁ କି ଭାରତର ହୁଅନ୍ତୁ, ବହୁତ ଜାଗାରେ ସାଧୁସନ୍ଥଙ୍କ ନାଁରେ ଯେଉଁ ପ୍ରକାର ବଦନାମ କରାଯାଇଛି, ଯେଉଁ ପ୍ରକାର କିଛି କିଛି ଯେଉଁଟାକୁ ଆମେ କହୁଛେ ଆତ୍ମା ଘୋଷିତ ବାବା ବା ଯେଉଁ ପାଖଣ୍ଡି ମତ ଆଚାରୀ, ଯେ ଯେଉଁମାନେ ଚୋରି ନାରୀ ମିଥ୍ୟା ଆଦି ପ୍ରହସନ। ଏବଂ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ହଁ, ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ସର୍ବସ୍ୱ ହେଇଗଲେ ସାଧୁ ତା ଜୀବନର ମୂଲ୍ୟ କିଛି ହେବନି। ଆଜିକାଲି ସାଧୁ ଭଲ କୋଠା ବଡ଼ କୋଠା ବାଡ଼ି, ଦାମୀ ଦାମୀ ଜିନିଷ ତିଆରି କରି, ଦାମୀ ଦାମୀ ଗାଡ଼ି ଚଢ଼ିବା, ଦାମୀ ଦାମୀ କରିବା ଅବଶ୍ୟ ଆବଶ୍ୟକତା କିଛି ଅଛି, କିନ୍ତୁ ଅତିରିକ୍ତ ହେବା ଦରକାର ନାହିଁ। ଏ ସାଧାରଣ ସଂସାରୀ ସାମାଜିକ ଲୋକଙ୍କ ଠାରୁ ଯଦି ଆମେ ହୀନ ହେଇଯିବା, ତାହେଲେ ଆମ ସାଧୁତାରେ କ'ଣ ରହିବ? ଏ ଯୋଗୁଁ ବହୁ ପ୍ରକାର ସାଧୁର ମାନେ ସ୍ଖଳନ ଘଟିଛି କଳି ପ୍ରଭାବରେ। ତେଣୁ ଆଶ୍ରମ ତୁଳସୀ ଦାସ ଲେଖିଛନ୍ତି, କୋଇ ନଈ ମାନେ ନିଗମ ଅନୁଶାସନ, ମାର୍ଗ ଶୋଇ ଯୋ କହେ ଯୋଇ ଭାବା, ଆଉ ପଣ୍ଡିତ ଶୋଇ ଯୋ ଗାଲୁ ଜବାବ। ଯେ କଳିଯୁଗରେ ଗାଲୁ କହିବ ତାକୁ ଯିବ। ଆମର ମହାପୁରୁଷ କହୁଛନ୍ତି, କଳିର ପ୍ରଭାବରେ ସାଧୁ ସନ୍ଥ ମହାତ୍ମାମାନେ ମଧ୍ୟ ପଥଭ୍ରଷ୍ଟ ହେବେ। ପ୍ରକୃତ ସାଧୁ ସନ୍ଥ ଯେଉଁମାନେ ଥିବେ ସେ କାହିଁ ପଥଭ୍ରଷ୍ଟ ହେବେ? ଯେମିତି ରାବଣ ସୀତାଙ୍କୁ ନେଲାବେଳେ ମାୟା ମାନେ ସନ୍ନ୍ୟାସୀ ରୂପ ଧରି ନେଲା ବୋଲି ସେ ବଧର କାରଣ ହେଲା। ତେଣୁ ଏଇ ଯେଉଁମାନେ ମାୟା ସନ୍ନ୍ୟାସୀ ଭେଷଭୂଷଣ ଧରିକି ଲୋକଙ୍କୁ ଦେଖାଉଥିବେ, କିନ୍ତୁ ତାଙ୍କ ଭିତରେ ନଥିବ। ତେଣୁ ସେଇଭଳି ସନ୍ନ୍ୟାସୀଙ୍କର ଆବିର୍ଭାବ ବା ବିଭିନ୍ନ ଜାଗାରେ ଘଟୁଥିବା ଅଘଟଣ ଗୁଡ଼ିକ ବାରମ୍ବାର ଘଟିବା ଦ୍ୱାରା ଜନସାଧାରଣରେ ଟିକେ ଦୁଃଖ ଆସୁଛି। ମାଳିକାରେ ଏମିତି ପଦ ଅଛି ଯେ 7 ଦିନ ଯେ ଅନ୍ଧାର ଲୋ ବଉଳ, ଚନ୍ଦ୍ର ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବ, କେହି ନ କରିବେ ରକ୍ଷା। ତେଣୁ 7 ଦିନ ଅନ୍ଧକାର ନ ହେବ ବୋଲି କେମିତି କଥା ଅଛି? ଯୁଗର ଆମର ଭବିଷ୍ୟତ ମାଳିକା କଥା କହୁଛି। ଆମେ ଯଦି ପ୍ରଳୟ ବର୍ଣ୍ଣନାକୁ ଯିବା, ଯଦି ପୁରାଣ ଦର୍ଶନ ଆଡ଼କୁ ଯିବା, ଗୋଟେ ଯୁଗରେ ପ୍ରଳୟ ବି ଥାଏ, ପ୍ରଳୟ କାଳରେ ଅନ୍ଧକାର ବି ଘଟେ। ତେଣୁ 7 ଦିନ ଅନ୍ଧକାର ନ ଘଟିବ, ଚନ୍ଦ୍ର ସୂର୍ଯ୍ୟ ନ ହୋଇବେ ଦେଖା, ତେଣୁ ଯୁଗର ଅନ୍ତିମ ସମୟ କଥା ଏଠି ମହାପୁରୁଷ କହୁଛନ୍ତି ଯେ କଳିଯୁଗର ଅନ୍ତିମ ସମୟରେ 7 ଦିନ ଅନ୍ଧକାର ହେବ, ଚନ୍ଦ୍ର ସୂର୍ଯ୍ୟ ଦୃଶ୍ୟ ହେବ ନାହିଁ, ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀକି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତାଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ନୁଚିବ ସେଇ, ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି ଦେବେ, ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥବଣା, ପ୍ରକୃତି ସଙ୍ଗତି ପିରତି କରିବେ, ଜ୍ଞାନ ଥାଉ ଅକଳନା। ଜ୍ଞାନ ଥିବ କିନ୍ତୁ ଅଜ୍ଞାନ ବାତ ହେବ। ଏଇ ଦୃଷ୍ଟିରୁ 7 ଦିନ ଅନ୍ଧକାର ହେବ, ଦିବସରେ ତାରା ଉଦିତ ହେବେ, ଦିବସ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। 7 ଦିନ ଯେଉଁ ଅନ୍ଧକାର, 7 ଦିନ 7 ରାତି ହେବ, ମାଳିକାରେ ବର୍ଣ୍ଣିତ ଅଛି। ଏବଂ 7 ଦିନ ତେତେରେ ହେଇଥିଲା ସତ୍ୟଯୁଗରେ ମଧ୍ୟ ଏହାର କିଛି ପ୍ରମାଣ ଅଛି ଯେ 7 ଦିନ ମଧ୍ୟ ଅନ୍ଧକାର ହେଲା, ଏକ ରାତି ହେଉ ସପତ ରାତି, ଏଇଟା ସତ୍ୟ ଧର୍ମରେ ରହିକି ମଧ୍ୟ କରିଥିଲେ। ତେଣୁ ମହାପୁରୁଷଙ୍କ ବର୍ଣ୍ଣିତ କଳିର କଳୁଷିତ ପ୍ରଭାବରେ ଏଥର 7 ଦିନ ଅନ୍ଧକାର ହେବ, ଏ ଗୋଟେ ବର୍ଣ୍ଣିତ କଥା ରହୁଛି। ତେଣୁ ଅନ୍ଧକାରଟା ବହୁବାର ଦେଖାଦେଇଛି, ପୃଥିବୀରେ ବହୁତ ଥର ଅନ୍ଧକାର ଦେଖାଦେଇଛି। ପୁରାଣ ଦର୍ଶନରେ ବହୁବାର ଅନ୍ଧକାର ଥିବାର ଘଟିଥିବାର ଦେଖାହେଇଛି। କିନ୍ତୁ କଳିଯୁଗର ଅନ୍ତିମ ସମୟରେ ପୁନର୍ବାର 7 ଦିନ ଅନ୍ଧକାର ହେବ। ଶ୍ରୀ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିବେ, ନୀଳଚକ୍ରରୁ ବାନା ଉଡ଼ିଯିବ, ପଥର ଖସିବ, 22 ପାହାଚେ ରୁଧିର ବହିବ, ସେବାୟତମାନଙ୍କ ଭିତରେ ମାନେ ମାନସିକତା ରହିବ ନାହିଁ ଏବଂ ଚାରିଆଡ଼େ ହାହାକାର ଯିବ, ରୋଗ ବ୍ୟାଧି ଆଜି ଘଟିବ। ଏସବୁ ମାଳିକା ବର୍ଣ୍ଣିତ ବାଣୀ କେବେ ମିଥ୍ୟା ନୁହେଁ। ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୁହେଁ। ସ୍ୱର୍ଗ ପଛେ ମର୍ତ୍ତ୍ୟ ହୋଇବ ରେ ପୁତ୍ର, ପାତାଳ ହୋଇବ ସ୍ୱର୍ଗ। ମର୍ତ୍ତ୍ୟପୁର ଯଦି ପାତାଳ ହୋଇବ, ଭାନୁ ପଶ୍ଚିମେ ଉଇବ, ପର୍ବତ ଶିଖରେ ପଦ୍ମ ଯେ ଫୁଟିବ। ଏଇ କଥା ଯଦି ହେବ ନେମାଳ ଅଚ୍ୟୁତ ବଚନ ଏ ସତ୍ୟ, ଏ ବାକ୍ୟ ଆନ ନୋହିବ। ପୁଣି କହୁଛନ୍ତି, ପୂର୍ବ ଭାନୁ ଅବା ପଶ୍ଚିମ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋହିବ। ପର୍ବତ ଶିଖରେ ଫୁଟିବ କହି, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ଭୂତ ଭବିଷ୍ୟତ ବାଣୀ ବର୍ଣ୍ଣିତ ସବୁ କଥା ଗୁଡ଼ିକ ଯେ ଅକ୍ଷର ଅକ୍ଷରେ ସତ୍ୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମହାପୁରୁଷଙ୍କର ପ୍ରକୃତ ମାଳିକା, ପ୍ରକୃତ ତତ୍ତ୍ୱ ଗୁଡ଼ିକ ସେ ଯାହା ବର୍ଣ୍ଣନା କରିଛନ୍ତି ତାହା ସତ୍ୟରେ ପରିଣତ ହେବ। ଆଜିକାଲି ତାକୁ ବିକୃତି କରୁଛନ୍ତି, ତାକୁ ବୁଝି ବି ପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି ମାଳିକା ଦେଇ କ'ଣ ଅଛି। ତେଣୁ ତାକୁ ଆଡ଼ୁସାଡ଼ୁ ମତ ବି କରୁଛନ୍ତି। ତେଣୁ ସେଗୁଡ଼ାକ ଲୋକଙ୍କ ଭିତରେ ପ୍ରଭାବିତ କରୁଛି। ତେଣୁ ମାଳିକାରେ ଯାହା ବର୍ଣ୍ଣିତ ହେଇଛି ତା ଅକ୍ଷର ଅକ୍ଷରେ ସତ୍ୟ ଏବଂ ଜଗନ୍ନାଥଙ୍କର ଲୀଳା, କଳିକି ଅବତାର, କଳିଯୁଗର ପ୍ରସଙ୍ଗ, କଳିଯୁଗର ଆଚାର ବିଚାର ନୀତି ଆଦର୍ଶ, କଳିଯୁଗର ମଣିଷମାନଙ୍କର ଗତିବିଧି କ'ଣ ହେବ, ମାନବ ସମାଜରେ, ବିଶ୍ୱ ବ୍ରହ୍ମାଣ୍ଡରେ, ପୃଥିବୀରେ କ'ଣ କ'ଣ ଘଟିବ, ଏ ସମ୍ପର୍କରେ ସେ ମତ ଦେଇଛନ୍ତି। ତେଣୁ ମାଳିକା ସତ୍ୟ।